ସ୍ୱାଧୀନ ଭାବେ 5 ତାରିଖ ଦିନ ମୁଁ ନୋମିନେସନ ଫାଇଲ କରୁଛି।
ସାର୍, ଆପଣ ଏହା ପୂର୍ବରୁ ଅମିତ ଶାହ ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଇଥିଲେ, ନେଇ ଆଲୋଚନା କରିଥିଲେ?
ନାଇଁ, ଏଇଟା ଯାହା କଥାବାର୍ତ୍ତା ହେଇଛି ଆଜି ହେଇଛି।
ଆଜ୍ଞା, ଏବଂ ଆଜି ବି ମନମୋହନ ସାମଲ କହିଛନ୍ତି ଯେ ଆପଣଙ୍କୁ ସମର୍ଥନ କରିବେ, ବିଜେପି ପକ୍ଷରୁ ସମର୍ଥନ ହବ ବୋଲି।
ଆଜ୍ଞା, ସେ କହିଛନ୍ତି।
ଅଛନ୍ତି ନେଇ?
ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲା, ତାଙ୍କ ସାଙ୍ଗରେ ବି ହେଇଛି, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ହେଇଛି, ଅମିତ ଶାହଜୀଙ୍କ ସାଙ୍ଗରେ ହେଇଛି। ତାଙ୍କର ସପୋର୍ଟ ମୁଁ ପାଉଛି।
ଆହୁରି ଆଠଟି ସିଟ୍ ଆବଶ୍ୟକ ରହୁଛି। ଆଲୋଚନା କରିବ, ଅନ୍ୟ ବିଜେଡି ସହିତ ଆଲୋଚନା କରିବ?
ସମସ୍ତଙ୍କ ସାଙ୍ଗରେ ଆଲୋଚନା କରାଯିବ ଆଗରୁ।
ସାର୍, ଆପଣ କେତେ ଆଶାବାଦୀ ଅଛନ୍ତି? କେମିତି ସାର୍?
ସେଟା ମୁଁ ଆଉ 2-4 ଦିନ, ମୁଁ ଏଇଟା ହଠାତ୍ ଛିଡା ହେଇଛି, ମତେ 2-4 ଦିନ ଟାଇମ ଦିଅନ୍ତୁ, ମୁଁ ଟିକେ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା କଲେ ମୋ ପୋଜିସନଟା ମୁଁ କହିପାରିବି।
ଆପଣ ଯେହେତୁ ଭାରତୀୟ ଜନତା ପାର୍ଟିର 22 ସଦସ୍ୟ ଅଛନ୍ତି, ଆପଣଙ୍କୁ ଆହୁରି 8 ସଦସ୍ୟଙ୍କ ସମର୍ଥନ ଲୋଡ଼ା ସାର୍ ପଡୁଛି। କଂଗ୍ରେସ ବିଜେଡି ସଦସ୍ୟଙ୍କ ସହିତ ଆପଣ ମିଶିବେ କିମ୍ବା ସୁପ୍ରିମୋଙ୍କୁ ସାର୍ କଣ୍ଟାକ୍ଟ କରିବେ କି?
କରିବି, ନିଶ୍ଚୟ କରିବି।
ଦୁଇ ଦଳକୁ ସାର୍?
ହଁ, ନିଶ୍ଚୟ କରିବି। ମୁଁ 5 ତାରିଖ ଦିନ ନୋମିନେସନ
ସାର୍, ଏବେ ରାଜ୍ୟସଭା ସଂଖ୍ୟାର ଖେଳ ବର୍ତ୍ତମାନ ପଡୁଛି। ଆପଣ ଅତୀତରେ ବି ବିଜେଡିକୁ ଚକମା ଦେଇଥିଲେ, ବର୍ତ୍ତମାନ ପୁନରାବୃତ୍ତି ହେବ କି ଇତିହାସ?
ଦେଖାଯାଉ, ମୁଁ ତ ହଠାତ୍ ଡିସାଇଡ୍ କଲି ଛିଡା ହେବା ପାଇଁ, ତ ମୁଁ 2-4 ଦିନ ପରେ ଆପଣମାନଙ୍କୁ କ୍ଲିୟରଲି କହିପାରିବି ମୋର କଣ ପୋଜିସନ।
ସହଯୋଗ ନେବେ କି?
ସମସ୍ତଙ୍କୁ ନ୍ୟାଚୁରାଲି, ସେମାନେ ଭୋଟର, ସମସ୍ତଙ୍କୁ ସହଯୋଗ ମାଗିବି, ସହଯୋଗ ସମସ୍ତଙ୍କଠୁ ମାଗିବି।
ସଭାପତି ଭେଟିବେ ନବୀନ?
ଭେଟିବି, ନିଶ୍ଚୟ ଭେଟିବି।
ନବୀନ ପଟ୍ଟନାୟକ ଯେହେତୁ ସେ ଗୋଟେ ଦତ୍ତେଶ୍ୱର ହୋତାକୁ ଛିଡ଼ା କରିଛନ୍ତି, ଡିକ୍ଲେୟାର କରିଛନ୍ତି, ଆପଣ ସେ ଭିତରେ କେମିତି ଭାବୁଛନ୍ତି?
ମୁଁ କିଛି ଭାବୁନି।
କଂଗ୍ରେସ ଆପଣଙ୍କୁ ହେଲ୍ପ କରିବ ବୋଲି?
ମୁଁ ଜାଣିନି, ମୁଁ ତାଙ୍କ ସାଙ୍ଗରେ ପହଞ୍ଚିଲା ପରେ ଆପଣଙ୍କୁ କହିପାରିବି।
ଆଶାବାଦୀ?
ଦଳରେ ଅଛନ୍ତି, ଦଳ ନେତୃତ୍ୱ ମାନଙ୍କ ସହିତ, ସେଣ୍ଟ୍ରାଲ ଲିଡରଙ୍କ ସହିତ କିଛି
ରାଜ୍ୟସଭାକୁ ଯିବା ପାଇଁ?
କଣ କହିଲେ? କଣ କହିଲେ?
କଣ ପାଇଁ ପୂର୍ବରୁ ମଧ୍ୟ ଦୁଇ ଥର ରାଜ୍ୟସଭାକୁ ଯାଇଛନ୍ତି, ଏଥର ପୁଣି ଥରେ କଣ ପାଇଁ?
ଟିକେ ଇଚ୍ଛା ହେଲା ଛିଡା ହେବା ପାଇଁ, ଦେଶ ସେବା କରିବା ପାଇଁ। ହଁ, ସ୍ୱାଧୀନ ପ୍ରାର୍ଥୀ।
ସାର୍, ଆଜି
ଆହୁରି 8 ଜଣ ଏମଏଲଏଙ୍କୁ ଆବଶ୍ୟକତା ରହିଛି, ଭୋଟିଂର ଆବଶ୍ୟକତା।
ଗତ ଥର 2002ରେ ଛିଡା ହେଇଥିଲି, 30 ଜଣଙ୍କ ଦରକାର ଥିଲା, କରାଗଲା କି ନାହିଁ? ତ ମୋର ରିଲେସନ ସମସ୍ତଙ୍କ ସାଙ୍ଗରେ ଅଛି, ସମସ୍ତଙ୍କୁ ଯାଇକି ରିକ୍ୱେଷ୍ଟ କରିବି, ଭୋଟ ଭିକ୍ଷା କରିବି। ମୋର ପୁରା ଭରସା ଯେ ମତେ ସାହାଯ୍ୟ ମିଳିବ।
ପୂର୍ବରୁ ରୋଚକ ହେଇଥିଲା ଲଢେଇ, ଏଥର ମଧ୍ୟ ହବ ଭାବୁଛନ୍ତି?
ହବା କଥା।
ସାର୍, ଆପଣ ଭାବୁଛନ୍ତି କି କଂଗ୍ରେସ ଆଉ ବିଜେଡିରୁ କିଛି ଫ୍ୟାକ୍ସନ ଆସିଯିବ ଆପଣ?
ମୁଁ ଏବେ କିଛି ଭାବୁନି, ମତେ 2-4 ଦିନ ଟାଇମ ଦିଅନ୍ତୁ, ତାପରେ ଭାବିକି ଆପଣ କହିବେ।
କ୍ଲାରିଫିକେସନ ଆଉ ଟିକେ ଚାହୁଁଛୁ।
ଯେହେତୁ ସାର୍, ବିଜେଡି ଯେତେବେଳେ ଦତ୍ତେଶ୍ୱର ତାଙ୍କ ନାଁ ସାର୍ ସାମ୍ନାକୁ ଆଣିଛି, କଂଗ୍ରେସ ମଧ୍ୟ ସପୋର୍ଟ ଦେଇଛି, ଆପଣ ଏବେ ବି କନଫିଡେନ୍ସ ସାର୍ ଆପଣ ରାଜ୍ୟସଭା?
ମୁଁ ନିଶ୍ଚୟ କନଫିଡେଣ୍ଟ ନଥିଲେ ଛିଡା ହେଇ ନଥାନ୍ତି।
ଗୋଟେ କ୍ଲାରିଫିକେସନ ଚାହୁଁଛୁ ଯେ ଯେହେତୁ ଆପଣ ସ୍ୱାଧୀନ ଅଛନ୍ତି, ନବୀନ ପଟ୍ଟନାୟକ ଏବଂ ଭକ୍ତ ଦାସ ଦୁଇ ଜଣଙ୍କୁ ଭେଟିବେ କି ଆପଣ?
ଭେଟିବି ବୋଲି କହିଲେ ତ ଭେଟିବି। ସମସ୍ତେ ଭେଟିବା ପାଇଁ ମୁଁ ନିଶ୍ଚୟ ଟାଇମ ମାଗିବି, ଯଦି ଟାଇମ ଦେଲେ ନିଶ୍ଚୟ ମୁଁ ଯିବି। ଟାଇମ ମାଗିବି ତାଙ୍କୁ, ଯେବେ କହିବେ ଯିବି।
ଆଉ ସାର୍, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଛି କି ଏ ବିଷୟରେ?
ହେଇ ସାର୍, ଟୋଟାଲ ଡିଟେଲ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ହେଇଛି।
ସାର୍, ଅନ୍ୟ ବିଧାୟକମାନଙ୍କୁ ୱାନ୍ ଟୁ ୱାନ୍ ଭେଟିବାର ଅଛି?
ହଁ, ନିଶ୍ଚୟ, ସମସ୍ତଙ୍କ ସାଙ୍ଗରେ।
ସାର୍, ବିଜେପିର ସେଣ୍ଟ୍ରାଲ ଲିଡରସିପ ସାର୍ ଆପଣଙ୍କ ସହିତ
ବିଜେପିର କେନ୍ଦ୍ରୀୟ ସାର୍, ଯେଉଁମାନେ କେନ୍ଦ୍ରୀୟ
ହଁ, ହେଇଛି ପରା ସମସ୍ତ।
ସାର୍, ଆଜି ଦୁଇ ଜଣଙ୍କ ନାଁ ଘୋଷଣା ହେଲା ପରେ ସାର୍, ଆପଣ ବିଜେପିର ସେଣ୍ଟ୍ରାଲ ଲିଡରସିପ ଆଲୋଚନା କଲେ ନା ପୂର୍ବରୁ ସାର୍ କିଛି ଆଲୋଚନା ହେଇଥିଲା?
ପୂର୍ବରୁ ଏଇ ଯାହା ହେଇଛି ଏଇ କାଲି ପରଦିନ ଭିତରେ ହେଇଛି, ଆଉ ତା ଆଗରୁ କିଛି ହେଇନି।
କେନ୍ଦ୍ରୀୟ ନେତୃତ୍ୱ ସହିତ କଥା ହେଇଛନ୍ତି?
ହଁ, ହେଇଛି, ଆଜି ହେଇଛି, ଆଜି ହେଇଛି।
କିନ୍ତୁ ଆପଣ ପୁରା ଆଶାବାଦୀ ଅଛନ୍ତି ଆପଣ ଜିତିବାର ସମ୍ଭାବନା ନେଇ?
ସାର୍, ଆପଣ ବିଜେପିରେ ଅଛନ୍ତି, କିନ୍ତୁ ସ୍ୱାଧୀନ ଭାବରେ ରାଜ୍ୟସଭାକୁ ନୋମିନେସନ କରିବାର କଣ?
ସେଟା ଜାଣିବେ କିଛି ଦିନ ପରେ, ଆପଣମାନେ ଜାଣିବେ।